ଧାନ ମଣ୍ଡି। ହସିଲେ ମାମୁଁ ଭଣଜା, ଖୁସି ହେଇ କହିଲେ, ଏବେ ଆସିଗଲା ଆମ ସମୟ, ଏବେ ଚାଲିବ ଆମ ମିଲ୍, ଉଡ଼େଇବୁ ପାଉଁଶ ଆଉ ଗାଁ ପୋଖରୀକୁ ଛାଡ଼ିବୁ ବିଷାକ୍ତ ପାଣି। ମୋ ନାଁରେ ଅଭିଯୋଗ କରିଥିଲ, ଏବେ ଯିବ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ସେଇ ମାମୁଁ ଭଣଜାଙ୍କ କଥା। କଣ ଜାଣିପାରୁନାହାନ୍ତି ମ? ସେଇ ମାମୁଁ ବସନ୍ତ ସୁବୁଦ୍ଧି ଆଉ ଭଣଜା ସୁନୀଲ ଓରଫ ବୁଲୁ ବାବୁଙ୍କ କଥା ଆମେ କହୁଛୁ। ଆପଣମାନେ ଏତେ ଜଲ୍ଦି ତାଙ୍କୁ ଭୁଲିଗଲେ କେମିତି? ରାସ୍ତା କଡ଼ରେ ପାଉଁଶ ପକେଇ ଲୋକଙ୍କ ଆଖି ଫୁଟଉଥିଲେ। ଖବର ବାଜିଲା ବୋଲି ଦି ଖଣ୍ଡ ଭଙ୍ଗା ଟିଣ ପକେଇ ଦେଇଥିଲେ। ଆଉ ଏବେ ଧାନ ମଣ୍ଡି ଖୋଲିଲାଣି, ପୁଣି ମିଲକୁ ଧାନ ଆସିବ, ମିଲ୍ ଚାଲିବ, ଆଉ ରାସ୍ତା କଡ଼ରେ ପାଉଁଶ ବି ପଡ଼ିବ। ଆଉ ତାପରେ ଯାହା ହବ ସମସ୍ତେ ଜାଣିଛନ୍ତି। ଏପଟେ ମିଲ୍ ଚାଲିବା ଖବର ଶୁଣି ଗାଁ ଲୋକେ ବି ଛାନିଆ ହେଲେଣି, କାହିଁକି ନା ମିଲ୍ ଚାଲିଲେ ସେ ବିଷାକ୍ତ ପାଣି ସେ ଗାଁରେ ଥିବା ଗୋଟେ ବୋଲି ପୋଖରୀକୁ ଯିବ। ଆଉ ସେ ବିଷାକ୍ତ ପାଣି ପିଇ ଗୋରୁ ଗାଈଙ୍କ ଅବସ୍ଥା ତ ଯାହା ହେବ ସମସ୍ତେ ଜାଣିଛନ୍ତି। ଗାଁ ଲୋକଙ୍କର କଣ ଅବସ୍ଥା ହେବ ଟିକେ ଚିନ୍ତା କରନ୍ତୁ। ୟା ପୂର୍ବରୁ ଲୋକମାନେ ମିଡିଆ ଭାଇଙ୍କୁ ଜଣାଇଥିଲେ ବୋଲି ଶୁଣିବାକୁ ମିଳୁଛି। କୁଆଡ଼େ ମାମୁଁ ଆଉ ଭଣଜା ମିଶି ଗାଁ ଲୋକଙ୍କୁ ଧମକ ଦବା ଆରମ୍ଭ କରିଛନ୍ତି ଆଉ କହୁଛନ୍ତି, ଆମର କେହି କିଛି କରିପାରିବେନି, ତମେ କେତେ ମିଡିଆ ବାଲାଙ୍କୁ ଡାକୁଛ ଡାକ, ଆମେ ସବୁ ବିଷାକ୍ତ ପାଣି ତମ ପୋଖରୀକୁ ଛାଡ଼ିବୁ ଆଉ କ୍ଷେତକୁ ବି ଛାଡ଼ିବୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ରାଇସ୍ ମିଲ୍ କଥା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବିଶାଲପାଲିଠାରେ ଥିବା ନଳିନୀ ଆଉ କନ୍ୟାକା ରାଇସ୍ ମିଲ୍ ମାଲିକ ମାମୁଁ ବସନ୍ତ ସୁବୁଦ୍ଧି ଆଉ ଭଣଜା ସୁନୀଲ ଓରଫ ବୁଲୁ ବାବୁ। ମଣ୍ଡି ତ ଖୋଲିଛି, ହେଲେ ମିଲ୍ ପାଇଁ ଏବେ ଚିନ୍ତାରେ ଗ୍ରାମବାସୀ। ଆଉ ରାସ୍ତାରେ ଯାଉଥିବା ବିନିକା ଅଞ୍ଚଳର ସମସ୍ତେ ଛାନିଆ ହେଇଗଲେଣି। ଖାଲି ବାକି ରହିଲା ଏ ମାମୁଁ ଭଣଜା, ଯେଉଁ ନିରୀହ ଜନସାଧାରଣଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କ ଖେଳ କେବେ ସରିବ? ନା ଖାଲି ଅଭିଯୋଗ ପରେ ଅଭିଯୋଗ ହେଉଥିବ ଆଉ ସମସ୍ତେ ଚୁପଚାପ ବସି ମାମୁଁ ଭଣଜାଙ୍କ ଅତ୍ୟାଚାର ସହିବେ? Bureau report, A1 Odia.